କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଭଣ୍ଡରଙ୍ଗୀ 127 ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପରେ ଅଘଟଣ। ଇଲେକ୍ଟ୍ରିକ୍ ସକ୍ରେ ଯବାନ ଜଣକ ପ୍ରାଣ ହରାଇଥିବା ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ଯବାନ ଜଣକ ଯାଜପୁର ଜିଲ୍ଲାର ବାଲିଚାନ୍ଦପୁର ଥାନା ବଡ଼ବାଲିକୁଦା ଅଞ୍ଚଳର ତୁଷାରକାନ୍ତ ଦାସ ହୋଇଥିବା ସୂଚନା ମିଳିଛି। ସୂଚନା ପ୍ରକାରେ, ମାଓପ୍ରବଣ ଅଞ୍ଚଳ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଭଣ୍ଡରଙ୍ଗୀ ଗ୍ରାମରେ କିଛି ମାସ ପୂର୍ବରୁ ସିଆର୍ପିଏଫ୍ ପକ୍ଷରୁ ଏକ ନୂତନ କ୍ୟାମ୍ପ ସ୍ଥାପନ କରାଯାଇଛି। ସେଠାରେ ତୁଷାରକାନ୍ତ ମୁତୟନ ଥିବାବେଳେ କୌଣସି ଇଲେକ୍ଟ୍ରିକ୍ କାମ କରୁଥିବା ସମୟରେ ଅସାବଧାନତା କାରଣରୁ ଇଲେକ୍ଟ୍ରିକ୍ ସକ୍ରେ ଗୁରୁତର ହୋଇପଡ଼ିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଉପରିସ୍ଥ ଅଧିକାରୀ ଓ ସହକାରୀ ତୁଷାରକାନ୍ତଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଡାକ୍ତରଖାନାରେ ଡାକ୍ତର ତୁଷାରକାନ୍ତଙ୍କୁ ଦେହାନ୍ତ ଘୋଷଣା କରିଥିବା ସିଆର୍ପିଏଫ୍ ପକ୍ଷରୁ ସୂଚନା ମିଳିଛି। ଶବ ବ୍ୟବଚ୍ଛେଦ ପରେ କମାଣ୍ଡାଣ୍ଟ ଆନନ୍ଦ ଝା ଏବଂ ବାଲିଗୁଡ଼ା ଆରକ୍ଷୀ ଅଧିକାରୀ ରୋହିତ ବର୍ମାଙ୍କ ସମେତ ବାଲିଗୁଡ଼ା ଥାନା ଅଧିକାରୀ ବାବାଶଙ୍କର ସରାଫ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ମରଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରିବା ପରେ ଯବାନଙ୍କ ମରଶରୀରକୁ ତାଙ୍କ ଗାଁକୁ ପଠାଇଥିବା ଜଣାପଡ଼ିଛି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
କୋରାପୁଟିଆ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅବହେଳା କରୁଛନ୍ତି। ଏହି ମାଟିରୁ ଖଣି, ପାଣି ଓ ବିଦ୍ୟୁତ୍ ଯୋଗାଣରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ପାଇ ବି କୋରାପୁଟ ଜିଲ୍ଲାକୁ ଅଣଦେଖା କରିଚାଲିଛନ୍ତି। ଏହାକୁ ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭାରେ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ଉଭୟ ସରକାର ଏଥିପ୍ରତି ହେୟଜ୍ଞାନ କରିଚାଲିଥିବାରୁ ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନେଇ ଏକ ବନ୍ଦ ଡାକରା ଦିଆଯାଇଥିଲା। ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ଆହ୍ୱାନ କ୍ରମେ ବ୍ଲକ ସଭାପତି କୈଳାସ ଚନ୍ଦ୍ର ଖସଲାଙ୍କ ନେତୃତ୍ୱରେ 7 ଦଫା ଦାବି ନେଇ ବଜାର ଉପରେ ବ୍ୟାରିକେଡ୍ ଲଗାଇ କଂଗ୍ରେସ କର୍ମୀମାନେ ସକାଳ 8ଟାରୁ ବସି ରହିଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲାର ସିଟି, ବିଇଡି, ଡିଆଇଇଟି ତାଲିମପ୍ରାପ୍ତ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଏଠାରେ ହିଁ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯାଉ। ବିଭିନ୍ନ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀଗୁଡ଼ିକରେ କୋରାପୁଟିଆ ପିଲାମାନଙ୍କୁ ନିଯୁକ୍ତି, ସେହିପରି ଜିଲ୍ଲାରେ ତାଲିମପ୍ରାପ୍ତ ଏଏନ୍ଏମ୍ ଓ ବିଏସ୍ସି ନର୍ସିଂ ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି, ବିଏଡ୍ କଲେଜରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ କରିବା ସହ ତୁରନ୍ତ ପ୍ରବେଶିକା ପରୀକ୍ଷା କରାଯାଉ, ଜୟପୁରଠାରେ ଏକ ସରକାରୀ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ପ୍ରତିଷ୍ଠାନ ଭଳି ଅନେକ ଦାବିଗୁଡ଼ିକୁ ନେଇ ବନ୍ଦ ପାଳନ କରାଯାଇଥିଲା। ଲକ୍ଷ୍ମୀପୁର ବଣିକ ସଂଘ ଏହି ବନ୍ଦକୁ ସମର୍ଥନ ଦେଇଥିବା ବେଳେ ସମ୍ପୂର୍ଣ୍ଣ ବଜାର ବନ୍ଦ ରହିଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିବା ବେଳେ ଚଳପ୍ରଚଳରେ ବାଧା ଉପୁଜିଥିଲା। ଏହି ବନ୍ଦ ପାଳନକୁ ନେଇ ଅନେକ ସରକାରୀ ଓ ବେସରକାରୀ କର୍ମଚାରୀ ନିଜ ନିଜର କାର୍ଯ୍ୟାଳୟରେ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଏହି ବନ୍ଦ ପାଳନ ବେଳେ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ହେମରିକା, ସାଂସଦ ପ୍ରତିନିଧି ପବିତ୍ର ସାଉତା, ପୂର୍ବତନ ସାଂସଦ ପ୍ରତିନିଧି ମଣ୍ଟି ଖରା, ଅଜିତ ବାଗ, କାମଦେବ ମହାନନ୍ଦିଆ, ନବୀନ ମହାନନ୍ଦିଆ, ମିଖାଇଲ ତୁରୁକ, ସମ୍ବୁରୁ ମିଣିଆକା, ପ୍ରମୋଦ ହିଆଲ, ଜଜ୍ କୁଲଦୀପ, ପ୍ରଶାନ୍ତ ଖସଲା, ପୂର୍ଣ୍ଣ ମାଣ୍ଡିଗା, ବସନ୍ତ ମିଣିଆକା, ଜଗଦୀଶ ଖରା, ପଞ୍ଚାନନ ଖରା ପ୍ରଭୃତି ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଲକ୍ଷ୍ମୀପୁର ଥାନା ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ।